ଆଜି ପ୍ରାୟ 2007ରୁ ଏଇ ଟେକ୍ନୋଲୋଜି ସାହାଯ୍ୟରେ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ମୁଁ ଓଡ଼ିଶାରେ କରିଚାଲିଛି। ମୋର ଗୁରୁ ଯିଏକି ଜନ୍ ଡେଷ୍ଟାଣ୍ଡୁ ଫ୍ରାନ୍ସର, ମୁଁ ତାଙ୍କ ପାଖରୁ ଡାଇରେକ୍ଟଲି ଶିଖିକିରି 2007ରେ ଓଡ଼ିଶାରେ ଆରମ୍ଭ କଲି। ବର୍ତ୍ତମାନ ମୁଁ 3060 କେସ୍ କରିସାରିଲିଣି, ଯେଉଁଟାକି ପୃଥିବୀର ତୃତୀୟ ସ୍ଥାନରେ ମୁଁ ଅଛି। ମୋଠୁ ଆଉ 2 ଜଣ ଅଧିକା କରିଛନ୍ତି। ଏଇ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀରେ ଯେଉଁ ଲେଟେଷ୍ଟ ଟେକ୍ନୋଲୋଜି, ଯେଉଁଟାକି 3D camera ମୁଁ 2022ରେ ଆଣିଲି। ଏବେ 2024 ଦେଢ଼ ମାସ ତଳେ ମୋ ପାଖରେ 3D 4K camera ଆସିଲା। 3D 4K camera ପୃଥିବୀରେ ଆଉ କାହା ପାଖରେ ନାହିଁ, ଯେଉଁଟାକି 55 ଇଞ୍ଚର ଏବଂ ସେଥିର ଡେପ୍ଥ ପରସେପସନ୍, ଯେମିତି ଆପଣ ସିନେମା ଦେଖୁଛନ୍ତି, ଆପଣ ଆଇନକ୍ସ ହଲ୍ରେ 3D cinema କଳା ଚଷମା ପିନ୍ଧିକିରି, ସେମିତି ଆମେ ସିନେମା ଦେଖିକି ଅପରେସନ୍ କଲା ଭଳିଆ ଓଟିରେ 55 ଇଞ୍ଚରେ, ଯେଉଁଟାକି 100 ଗୁଣ ବଡ଼ ବଡ଼ ଦେଖାଯାଉଛି। ଆମର ଯେଉଁ ମେରୁଦଣ୍ଡ ହାଡ଼ରେ ଯେଉଁ ଅଣ୍ଟା ବଥା ହୁଏ ବା ମେରୁଦଣ୍ଡ ହାଡ଼ରେ ଯେଉଁ ରୋଗ ହୁଏ, ସାଧାରଣରେ ଏଇଟା ଯେଉଁ ବେଶୀ ଆକାରରେ ହୁଏ ଦୁଇ ପ୍ରକାର, ଗୋଟେ ହେଲା ସ୍ଲିପ୍ ଡିସ୍କ ଆଉ ଗୋଟେ ସିଆଟିକା। ସ୍ଲିପ୍ ଡିସ୍କ ୟଙ୍ଗ ପିଲାମାନଙ୍କର ହୁଏ, ଯେଉଁଟା 20ରୁ 40 ବର୍ଷ, ଏବଂ ସିଆଟିକା ବୟସ୍କ ଲୋକମାନଙ୍କର, ଯେଟା ଗୋଡ଼କୁ ମାରିବ, ଝିମଝିମ ହେବ, କାଲୁଆ ପଡ଼ିବ, ବଧିରା ଲାଗିବ, ଜଳାପୋଡ଼ା ହେବ, କିଛି ବାଟ ଗଲା ପରେ ବସି ପଡ଼ିବାକୁ ଇଚ୍ଛା ହେବ। ଏସବୁ ରୋଗର ଯେଉଁ ଡାଇଗ୍ନୋସିସ୍ ବର୍ତ୍ତମାନ ବୋଧେ ସୁବିଧାରେ ଏମ୍ଆର୍ଆଇରେ ହେଇପାରୁଛି। ଆମେ ତା'ର ଯେଉଁ 99 ଭାଗ ଲୋକ ପ୍ରାୟ କନଜରଭେଟିଭ୍ ଟ୍ରିଟମେଣ୍ଟ ହେଇଯାଆନ୍ତି। ଅପରେସନ୍ ବେଳେ ଯେଉଁ ବିପଦ ହୁଏ, ପାରାଲିସିସ୍ ହୁଏ, ଯେଉଁ ଅପରେସନ୍ ପରେ ମନା କରାଯାଏ, କରିପାରିବନି ବା ଆଗକୁ ନଇପାରିବନି, ଜିନିଷ ଟେକିପାରିବନି, ଏଗୁଡ଼ା ସବୁ କ୍ଲିଅର୍ ହେଇଯାଉଛି। ଅପରେସନ୍ର କମ୍ପ୍ଲିକେସନ୍ ଅଲମୋଷ୍ଟ ଜିରୋ ହେଇଯାଇଛି। ଏଇ ଟେକ୍ନୋଲୋଜି ଆମର ଓଡ଼ିଶାରେ ପ୍ରଥମ, ଯେଉଁଟାକି ପୃଥିବୀରେ ଆଉ କାହା ପାଖରେ ନାହିଁ। ଏଇଟା ଆମେ ଆଣିକି ବର୍ତ୍ତମାନ ଆରମ୍ଭ କରିଛୁ। ଏବେ ବି ମୁଁ 35ଟା କେସ୍ ଏଇ ଦେଢ଼ ମାସ ଭିତରେ କରିସାରିଲିଣି 55 ଇଞ୍ଚ କ୍ୟାମେରାରେ। ଏଥିରେ ସକ୍ସେସ୍ ରେଟ୍ ଅଲମୋଷ୍ଟ 100%।
ଯେଉଁ ନୂଆ ମେସିନ୍ ଆଣିଛନ୍ତି, ସେଥିରେ କେତେ କାମ କଲେଣି?
35ଟା କେସ୍ କରିସାରିଲେଣି ଏବେ ଏଇ ଦେଢ଼ ମାସ ଭିତରେ। ଆଉ ଯେଉଁଟାକି ଆମର 3D camera ଆସିଥିଲା ଯେଉଁଟା 2022ରେ ଜାନୁଆରୀରେ, ସେଥିରେ ମୁଁ 300 କେସ୍ କଲି। ଟୋଟାଲ୍ 3060ଟା କେସ୍, ଯେଉଁଟାକି ପୃଥିବୀରେ ବର୍ତ୍ତମାନ ତୃତୀୟ ସ୍ଥାନରେ ମୋ ପାଖରେ ଅଛି।
ଏଇଟା କେତେଟା କେଉଁ କେଉଁ ଜାଗାରେ ଉପଲବ୍ଧ ହେଉଛି, ଓଡ଼ିଶାରେ କି ଇଣ୍ଡିଆରେ କୋଉଠି?
ଇଣ୍ଡିଆରେ 3D camera ଅଛି, ଆଉ ସେଇଟା ଆଉ ଗୋଟେ ମହାରାଷ୍ଟ୍ର ବମ୍ବେରେ ଅଛି। ମୋ ପାଖରେ 3D camera ଆଗରୁ 2 ବର୍ଷ ଆଗରୁ ଥିଲା। ଏବେ 3D 4K camera ଯେଟା ଆଣିଲି, ସେଇଟା ଆଉ ପୃଥିବୀରେ କାହା ପାଖରେ ନାହିଁ। ଏଇଟା ପୃଥିବୀରେ ଏଇଟା ପ୍ରଥମ।
ସ୍ପାଇନ୍ ପ୍ରୋବ୍ଲେମର ପ୍ରାଇମେରୀ ଲକ୍ଷଣ ଗୁଡ଼ାକ?
ସ୍ପାଇନ୍ ପ୍ରୋବ୍ଲେମ୍ ହେଲା ଯେଉଁ ଆମର ଗୋଟେ ହେଲା ଟିବି ହେଲା, କ୍ୟାନ୍ସର ହେଲା, ଜଣେ ପଡ଼ିଗଲା, ଫ୍ରାକ୍ଚର ହେଲା, ଏସବୁ ଜିନିଷ ଛାଡ଼ିଦେଲେ 20 ଭାଗ, 80 ଭାଗ ଦୁଇଟା ହେଲା, ଗୋଟେ ହେଲା ସ୍ଲିପ୍ ଡିସ୍କ, ଗୋଟେ ସିଆଟିକା। ସ୍ଲିପ୍ ଡିସ୍କଟା ହେଲା ନଇଁକି ଜିନିଷ ଟେକିଲା ବେଳେ ଦୁଇ ହାଡ଼ ମଝିରେ ଡିସ୍କର ଯେଉଁ ଜେଲି ଅଂଶଟା ଫଟେଇକି ବାହାରି ଯାଇକି ନର୍ଭକୁ ଚିପିଦେବ। ବ୍ରେନ୍ରୁ ଯେଉଁ ଗୋଡ଼କୁ କନେକ୍ସନ୍ ଯାଉଛି ସୁଷୁମ୍ନା କାଣ୍ଡ, ତାକୁ ଚିପିଦେବା ଦ୍ୱାରା ପେନ୍ ହେବ। ଆଉ ଗୋଟେ ହେଲା ଯେଉଁଟାକି ଅଣ୍ଟା ବଥାର ଯେଉଁ ବୟସ ହେଲେ ଯେଉଁ ସିନେମା ଯେଉଁ ଦେଖିଲା ବେଳେ ଆପଣ ଯେମିତି ଯାଉଛନ୍ତି କି ଗୋଟେ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, କିଛି ବାଟ ଗଲା ପରେ ବସି ପଡ଼ିବା ଆଉ ଚାଲିବାକୁ ମନା ହେଉଛି ବା ଚାଲି ହେଉନି, ଗୋଡ଼ ବାନ୍ଧି ପକାଉଛି, ଝିମଝିମ ହେଉଛି, କାଲୁଆ ପଡ଼ୁଛି, ବଧିରା ଲାଗୁଛି, ଜଳାପୋଡ଼ା ହେଉଛି, ଗୋଡ଼ ସରୁ ହେଇଯାଉଛି, ଫୁଟ୍ ଡ୍ରପ୍ ହେଇଯାଉଛି, ଝାଡ଼ା ପରିସ୍ରାରେ କଣ୍ଟ୍ରୋଲ ରହୁନି, ଏଇଗୁଡ଼ା ସବୁ ସିଆଟିକାର ସିମ୍ପଟମ୍।